ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଲିଡର, ଯାହାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ଖାସ୍ ଗୋଟେ କଥା ମନେ ପଡ଼େ, "A journey of thousand mile begin with a single step." ଆମର ଆଜିର ଲେଡି ଲିଡର ଅନେକ ଏକ୍ସପିରିଏନ୍ସ କରିଛନ୍ତି, ଅନେକ କ୍ୟାରିୟର ଦେଖିଛନ୍ତି। Yes, I am talking about one and only Mrs. Sumitra Jena, the President of Odisha Pradesh Mahila Congress. Madam, welcome to my show. ଆପଣ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, କିନ୍ତୁ ଅନ୍ୟ ରାଜନେତାମାନଙ୍କ ଅପେକ୍ଷା ତାଙ୍କ ଭିତରେ ଯେଉଁ ରାଜନୀତି ଯେଉଁ ଠାଣି ଥାଏ, ଆପଣଙ୍କୁ ଦେଖିଲେ ଆପଣ ବହୁତ ଅମାୟିକ, ବହୁତ ଶାନ୍ତ ଲାଗନ୍ତି। ତେବେ ଆପଣ କେମିତି ରାଜନୀତିକୁ ଆସିଲେ, by chance or by choice?
ମୁଁ ପୁରା ଜନ୍ମରୁ ଗୋଟେ ରାଜନୀତି ପରିବାରରେ ଜନ୍ମ ହେଇଛି। ତେଣୁ ଆମେ ସାନବେଳୁ ରାଜନୀତି ଦେଖିକି ଆସିଛୁ। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ମା ରମାଦେବୀ, ଏମାନଙ୍କ କୋଳରେ ମୁଁ ବଢ଼ିକି ଆସିଛି। ତେଣୁ ରାଜନୀତି ଯେ କଲେ ଖାଲି ଆଗ୍ରେସିଭ୍ ହେଇକି ରାଜନୀତି କରିବ, ସେଇଟା ବୋଧହୁଏ ଆଜିକାଲି ସେଇଟା ବେଶୀ ଟିକେ ହେଉଛି। କିନ୍ତୁ ପ୍ରକୃତ ଯେଉଁମାନେ ରାଜନୀତି କରନ୍ତି, ସେମାନେ ସେଇଭଳିଆ ତାଙ୍କର ନେଚର୍ ହେଉଛି ସେମିତି। ସେମାନେ କେବେ ରାଗିବା କି ଆଗ୍ରେସିଭ୍ ହେବା ଆମେ ଅନ୍ତତଃ ସାନବେଳୁ ଦେଖିନୁ। ମୋ ବାପା ବୋଉ ବି ରାଜନୀତି କରୁଥିଲେ, ତାଙ୍କୁ ବି ଆମେ ଦେଖିଛୁ। ତେଣୁ ରାଜନୀତି କଲେ ଯେ ଗୋଟେ ରାଗିବ କି ଆଗ୍ରେସିଭ୍ ହେବ କି କ'ଣ, ସେମିତି ତ ଆମେ ଦେଖିନୁ। ତେଣୁ ଆମେ ସେମିତି ଭାବରେ ବଢ଼ିଛୁ।
ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଦାୟିତ୍ୱ ଆପଣଙ୍କୁ ମିଳିଛି ଏବଂ ଏହି ଦାୟିତ୍ୱ ନେବାର ପ୍ରାୟ 2 ମାସ ବିତିଗଲାଣି। କେତେ ଚ୍ୟାଲେଞ୍ଜିଂ ଲାଗୁଛି?
ଲାଇଫଟା ହେଉଛି ଚ୍ୟାଲେଞ୍ଜ। ତେଣୁ ମୁଁ ଯେତେବେଳେ ନେଇଛି, ସେତେବେଳେ ମୁଁ ଚ୍ୟାଲେଞ୍ଜ ହିସାବରେ ସେଟାକୁ ନେଇଛି, ଚ୍ୟାଲେଞ୍ଜିଂ ହିସାବରେ ମୁଁ ସେଟାକୁ ନେଇଛି। ତେଣୁ ପୁରା ଆରମ୍ଭରୁ ମୁଁ ସେଇଭଳିଆ କାର୍ଯ୍ୟକ୍ରମ କରିକି ଆସୁଛି, ଯେଉଁଟାକି ସମସ୍ତେ ବହୁତ ବେଳେ ଭାବୁଥିଲେ ଯେ ହଁ, ଇଏ କାଳେ ପାରିବେ ନ ପାରିବେ, ଏ ସନ୍ଦେହ ଭିତରେ ବି ବହୁତ ଥିଲା। କିନ୍ତୁ ସନ୍ଦେହକୁ ମୁଁ, ଯେଉଁମାନଙ୍କର ସନ୍ଦେହ ଥିଲା ତାଙ୍କୁ ମୁଁ ସେଟାକୁ ମିଛ ପ୍ରମାଣିତ କରିବା ପାଇଁ ମୁଁ ଚ୍ୟାଲେଞ୍ଜିଂ ମୋଡ଼ରେ ମୁଁ କାମ କରି ଚାଲିଛି।
ଆଗରୁ ଆପଣ ଅଧ୍ୟାପନା କରୁଥିଲେ, ତାପରେ ଏଣ୍ଟରପ୍ରିନିୟରସିପ୍ କଲେ ଏବଂ ପୁଣି ରାଜନୀତିକୁ ଆସିଲେ। କେଉଁଟା ବେଶୀ ଭଲ ଲାଗିଲା?
ଆସ୍କା କଲେଜରେ ମୁଁ ପାଇଥିଲି ଚାକିରି।
ଆଜ୍ଞା, ଆଜ୍ଞା।
ମୋତେ ଯାଇକିରି କରିବା ମୋ ପକ୍ଷେ ସମ୍ଭବ ନଥିଲା। ସେଥିପାଇଁ ମୁଁ ଚାକିରି କରି, ମାନେ ଅଧ୍ୟାପନା କରିନି, କିନ୍ତୁ ଏଣ୍ଟରପ୍ରିନରସିପ୍ କରିଛି ବହୁତ ବର୍ଷ। ମୁଁ 20 ବର୍ଷ ଧରିକି ରେଡ଼ିମେଡ଼୍ ଗାର୍ମେଣ୍ଟ ୟୁନିଟ୍ ଆମର କେବଳ ଓଡ଼ିଶା ହ୍ୟାଣ୍ଡଲୁମ୍ ଆଉ ଖଦି ଉପରେ ଚଲେଇଥିଲି। ସେଇଟା ବି ମୋତେ ବହୁତ ମାନେ ଶାନ୍ତି ଦେଇଥିଲା। ବହୁତ ଗୁଡ଼ିଏ ମୁଁ ସେତେବେଳେ ଗୋଟେ ଅଲଗା ପ୍ରକାର ଭାବରେ କରୁଥିଲି, କାହିଁକିନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ଡେଷ୍ଟିଚ୍ୟୁଟ୍ ଲେଡ଼ିମାନଙ୍କୁ ନେଇକରି ମୁଁ କାମ ଦେଉଥିଲି, ତାଙ୍କୁ ଯୋଗେଇଥିଲି। ତେଣୁ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଆଶୀର୍ବାଦ ଥିଲା ଭଗବାନଙ୍କର ବୋଲି ମୁଁ ଭାବେ। ଆଉ ବର୍ତ୍ତମାନ ତ ରାଜନୀତିରେ ଚାଲିଛି କାମ, କିନ୍ତୁ ସେଇଟା ମୋତେ ବହୁତ ଶାନ୍ତି ବି ଦେଇଥିଲା ସେତେବେଳେ।
ମ୍ୟାଡ଼ାମ୍, କଂଗ୍ରେସ ହେଉଛି ଗୋଟେ ସର୍ବପୁରାତନ ଦଳ। ବର୍ତ୍ତମାନ କଂଗ୍ରେସରୁ ସମସ୍ତେ ମୁହଁ ଫେରାଇ ନେଉଛନ୍ତି। ତେବେ ଆପଣ ଆଗକୁ ଏହାର ଭବିଷ୍ୟତ କ'ଣ ଅଛି, ସେ ନେଇ ଆପଣ କ'ଣ ଭାବୁଛନ୍ତି?
ନାଇଁ, କଂଗ୍ରେସରେ ତ ବର୍ତ୍ତମାନ ମୁହଁ ଫେରଉନାହାନ୍ତି, କଂଗ୍ରେସ ଆଡ଼କୁ ଢଳୁଛନ୍ତି। କଂଗ୍ରେସରେ ଗୋଟେ ଟାଇମ୍ରେ, ରାଜନୀତି ହେଉଛି ଗୋଟେ ଚକ ଘୁରିଲା ଭଳିଆ ଜିନିଷ। ଚକ କେତେବେଳେ ଉପରକୁ ଯାଏ, କେତେବେଳେ ତଳକୁ ଆସେ, ସେଟା ଆମେ କହିପାରିବାନି। ତେଣୁ ଯେତେବେଳେ
ଦଳରୁ ଅନେକ ନେତା ମଧ୍ୟ ଦଳ ଛାଡ଼ି ସାରିଲେଣି।
ନାଇଁ, ଛାଡ଼ି ନାହାନ୍ତି, ବହୁତ ଲୋକ ମିଶୁଛନ୍ତି। ଜଣେ ଛାଡ଼ିଲେ 10 ଜଣ ମିଶୁଛନ୍ତି। ତେଣୁ ସେଇଭଳି ଭାବରେ ରାଜନୀତିରେ ସବୁବେଳେ ଚାଲିଥାଏ।
ବର୍ତ୍ତମାନ ସ୍ଥିତି ଓଡ଼ିଶାରେ କଂଗ୍ରେସର ଯାହା ରହିଛି, ତାକୁ ନେଇ ଆପଣ କ'ଣ କହିବେ?
କଂଗ୍ରେସରେ ତ ବର୍ତ୍ତମାନ ଭଲ ସ୍ଥିତି ଆଡ଼କୁ ଯାଉଛି ବୋଲି ମୋର ଧାରଣା, ମୋର ବିଶ୍ୱାସ। ଆହୁରି ଆଗକୁ ବି ଆହୁରି ଭଲ ହେବ। ତେଣୁ କଂଗ୍ରେସର ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଆଗ ଅପେକ୍ଷା ବହୁତ ସୁଦୃଢ଼ ହେବାକୁ ଲାଗିଛି। ତେଣୁ ଭାବୁଛି କଂଗ୍ରେସ ଆଗକୁ ଆହୁରି ଭଲ ହେବ, ବଢ଼ିବ।
ତେବେ ମ୍ୟାଡ଼ାମ୍, ଆଗରୁ ମଧ୍ୟ ଆପଣଙ୍କ ବିରୋଧୀ ଦଳ ନେତା ବିଜେଡ଼ିରେ ମିଶିଲେ। ତେବେ ବର୍ତ୍ତମାନ ଯାହା ସଦ୍ୟ ଅଭିଯୋଗ ଆସୁଛି, ଯାହାକି କୃଷ୍ଣଚନ୍ଦ୍ର ସଗରିଆ ଆଣିଛନ୍ତି କି ନରସିଂହ ମିଶ୍ରଙ୍କର ଥାର୍ଡ ଫ୍ଲୋର ସହିତ ସୁସମ୍ପର୍କ ରହିଛି, ପ୍ରକୃତରେ ବାସ୍ତବତା କ'ଣ?
ଏଟା ବାସ୍ତବ ହେଇନଥିବ ବୋଲି ମୋର ବିଶ୍ୱାସ। ନରସିଂହ ମିଶ୍ର ମାନ୍ୟବର ଆମର ବିରୋଧୀ ଦଳ ନେତା, ସିଏ ଜଣେ ଅତ୍ୟନ୍ତ ପୁରୁଖା ରାଜନୀତିଜ୍ଞ। ତେଣୁ ସିଏ ଗୋଟେ ଦଳରେ ବିରୋଧୀ ଦଳ ନେତା ହେଇକି ଏଭଳିଆ ଭାବରେ ତାଙ୍କର ଥାର୍ଡ଼ ଫ୍ଲୋର୍ ସାଙ୍ଗରେ ସମ୍ପର୍କ ଥିବ, ଏଟା କାହିଁକି ବିଶ୍ୱାସଯୋଗ୍ୟ ହେଉନାହିଁ, ମୋ ପାଇଁ ହେଉନି। ତେଣୁ ତା ଭିତରେ କ'ଣ ସିଏ କୃଷ୍ଣଚନ୍ଦ୍ର ଶଗଡ଼ିଆ କାହିଁକି ଆଣିଛନ୍ତି, କ'ଣ କରିଛନ୍ତି, ସେଇଟା ତ ତାଙ୍କର ବ୍ୟକ୍ତିଗତ ମତ, ମୁଁ ସେଥିରେ ବିଶେଷ କହିପାରିବିନି। କିନ୍ତୁ ମୋର ବ୍ୟକ୍ତିଗତ ମତ, ଏଇଟା ସତ ହେଇନଥିବ, ଏଥର ଏ କଥାର କୌଣସି ପ୍ରକାର ଯଥାର୍ଥତା ନଥିବ।
ତ ମ୍ୟାଡ଼ାମ୍, ଦଳରେ ଜଣେ ମହିଳା ମୁଖିଆ ଭାବେ ଥିବାବେଳେ ତେବେ ଅନ୍ୟ ମହିଳାମାନଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ?
କଂଗ୍ରେସ ଗୋଟେ ଏମିତି ଦଳ ଯିଏକି ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇକି ଆସିଛି। କାହିଁକିନା ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ମୀରା କୁମାର ଥିଲେ ବାଚସ୍ପତି, ପ୍ରତିଭା ଦେବୀ ପାଟିଲ ଥିଲେ ଆମର ପ୍ରଥମ ମହିଳା ପ୍ରଧାନ ସରି ରାଷ୍ଟ୍ରପତି, ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ମହିଳା ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଦେଖିଲେ ଆମେ ଜାଣିବା କେବଳ ମାତ୍ର କଂଗ୍ରେସ ଦଳ ଯିଏକି ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି।
ମହିଳାମାନଙ୍କୁ ଯଦି କଂଗ୍ରେସ ଗୁରୁତ୍ୱ ଆରୋପ କରୁଛି, ତାହେଲେ ନିର୍ବାଚନ ବେଳେ ଟିକେଟ୍ କାହିଁକି ମିଳୁନାହିଁ? ତ ଦଳର ଅଧ୍ୟକ୍ଷ ପଦ କାହିଁକି ମିଳୁନାହିଁ? ବିରୋଧୀ ଦଳ ନେତା ପଦ କାହିଁକି ମିଳୁନାହିଁ?
ଅଧ୍ୟକ୍ଷ, ବିରୋଧୀ ଦଳ ନେତା ତ କେହି ନଥିଲେ ସେତେବେଳେ। ଯେତେବେଳେ ନରସିଂହ ମିଶ୍ର ହେଇଛନ୍ତି, ମାନ୍ୟବର ବିରୋଧୀ ଦଳ ନେତା ହେଇଛନ୍ତି, ସେତେବେଳେ ତ ଆମର ମହିଳା କେହି ନଥିଲେ, ବିଧାୟକ କେହି ନଥିଲେ। ଆଉ ଟିକଟ ମିଳିବା କଥା ଆପଣ କହୁଛନ୍ତି, ଟିକଟ ଦେଇଥିଲେ। ଟିକଟ ଦେବା ଭିତରେ ହାର ଜିତ ତ ଲାଗିଛି। ତାଙ୍କର ବିରୋଧୀ ଦଳର ଯେଉଁ ତାଙ୍କର ଯେଉଁ ମାନେ ଟଙ୍କା, ଆପଣଙ୍କର ଚିଟଫଣ୍ଡ ଟଙ୍କା ଗୋଟେ ପଟେ ଲାଗୁଛି ତ ଆଉ ଗୋଟେ ପଟେ ଲାଗୁଛି ତୈଳ କମ୍ପାନୀ ଟଙ୍କା। ତେଣୁ କଂଗ୍ରେସ ସେ ଦୁଇ ଜଣଙ୍କ ଭିତରେ କଂଗ୍ରେସ ପୁରା ପେଶି ହେଇଯାଉଛି, ତାର କିଛି ଅସ୍ତିତ୍ୱ ରହୁନି। କାହିଁକି ନା କଂଗ୍ରେସ 18 ବର୍ଷ ହେଲା କୌଣସି ଦଳ ମାନେ ଶାସନରେ ନାହିଁ। ସେମାନେ ଏପଟେ ଏମାନଙ୍କର ଚିଟଫଣ୍ଡ ଟଙ୍କା, ସେପଟେ ତୈଳ ଦର, ତୈଳ କମ୍ପାନୀ ଟଙ୍କା ତାଙ୍କର ଲାଗି ଚାଲିଛି। ତେଣୁ ତା ଭିତରେ କଂଗ୍ରେସ ଦଳ ଆସିପାରୁନାହିଁ ଶାସନକୁ। ଆଉ ସେଠି ମହିଳାମାନଙ୍କ କଥା ତ, ମହିଳାମାନେ ଟିକଟ ପାଇଥିଲେ, ଟିକଟ ପାଇନଥିଲେ ନୁହେଁ, ମହିଳାମାନେ ଟିକଟ ପାଇଥିଲେ, କିନ୍ତୁ ଜିତିବାରେ ସକ୍ଷମ ହେଇନାହାନ୍ତି। ଆଉ ଜିତିଥିଲେ ହୁଏତ ବି ମହିଳା ହେଇପାରିଥାନ୍ତେ ବିରୋଧୀ ଦଳ ନେତା, କିନ୍ତୁ କେହି ତ ମହିଳା ନଥିଲେ ନା।
ସେଥିପାଇଁ। ତେବେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ରହିଛି ଓଡ଼ିଶାରେ, ତେବେ ସେଠି ମହିଳା କଂଗ୍ରେସ ଆଉ କିଛି କ'ଣ ଉନ୍ମାଦନା କରିପାରିବ?
ମୁଁ ତ ବହୁତ ଆଶା ନେଇକିରି ମହିଳା କଂଗ୍ରେସ ସଭାପତି ହେଲା ପରେ ମୋର ବହୁତ ଆଶା ବିଶ୍ୱାସ ଅଛି ଯେ ମୁଁ ମହିଳା କଂଗ୍ରେସଟାକୁ ବହୁତ ଉପରକୁ ନେଇକରି କାମ କରିବି ବୋଲି, ମହିଳା କଂଗ୍ରେସକୁ ଦେଖେଇବି ଯେ ତାର ମହିଳା କଂଗ୍ରେସର ଏଇ ଏଇ ଦାୟିତ୍ୱ ନେଇକି ମହିଳା କଂଗ୍ରେସ ଗୋଟେ କାମ କଲା ବୋଲି, କଂଗ୍ରେସର ଗୋଟେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ତା ପାଇଁ ଆମେ ଏଇ ଯେଉଁ ନାରୀ ନିର୍ଯାତନା, ମେନଲି ଆପଣଙ୍କର କୁନ୍ଦୁଲି ଘଟଣାଟା ଯେଉଁ ପୁରା ଚାପି ଦେଲେ ସରକାର, ତାକୁ କୌଣସି ପ୍ରକାର ଗୁରୁତ୍ୱ ଦେଲେନି। ସେ ପୁରା ସେ ଝିଅଟି ମରିଗଲା ସିନା, ତାପରେ ବି ତାର କୌଣସି ପ୍ରକାର ହେଲା ନାହିଁ। କୁନ୍ଦୁଲି ଘଟଣାଟାକୁ ଆମେ ନିଶ୍ଚିତ ଭାବରେ ଗୋଟେ ତାକୁ ଆମେ ସରକାରଙ୍କ ପାଖରେ ଦାବି, ତାର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିଶ୍ଚୟ ଦାବି କରିବୁ ସରକାରଙ୍କ ପାଖରେ।
ତ ମ୍ୟାଡ଼ାମ୍, ଆପଣ ଦାୟିତ୍ୱ ନେବା ପରେ ଆପଣ କହିଲେ କି ଆପଣ କଂଗ୍ରେସକୁ ଆହୁରି ଲୋକପ୍ରିୟ କରାଇବେ ଏବଂ ଆହୁରି ମଜବୁତ କରିବେ। ତେବେ କଂଗ୍ରେସ କ'ଣ ଆଗରୁ ଦୁର୍ବଳ ଥିଲା ନା ଲୋକପ୍ରିୟ ନଥିଲା?
ନା, ମୁଁ ତ କହିନି ଦୁର୍ବଳ ଥିଲା ମୁଁ ଉଠେଇବି ବୋଲି। ମୁଁ କହିଲି ଆହୁରି ଯେତିକି ଥିଲା ଆମେ ଆହୁରି ଆହୁରି ସବୁବେଳେ ଆଗକୁ ମାଡ଼ିବାଟା ହେଉଛି, ମଜବୁତ କରିବାଟା ହେଉଛି ଆମର, ସବୁବେଳେ ଆମେ ଆଗକୁ ଯିବା।
ମଜବୁତ
ସେଇ ଯୋଗୁଁ ଆମେ ଯେତିକି ଅଛୁ ଆହୁରି ଆଗକୁ ଯିବୁ, ଆହୁରି ଆଗକୁ ଯିବୁ, ସେଇ ଗୋଟା କହୁଛି କଥା। ମୁଁ କହିନି କଂଗ୍ରେସ ଦୁର୍ବଳ ଥିଲା ଆମେ ତାକୁ ଉଠେଇବୁ ବୋଲି ତ ନୁହେଁ।
ମୁଖ୍ୟ ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ?
ମୁଖ୍ୟ ଷ୍ଟ୍ରାଟେଜି ମୋର ରହୁଛି, ମୁଁ ମହିଳାମାନଙ୍କ ପାଇଁ ନିଶ୍ଚୟ ଲଢ଼େଇ କରିବି। ମହିଳା ଯେଉଁମାନେ ନିର୍ଯାତିତା ହେଉଛନ୍ତି, ପ୍ରତିଦିନ ଖବରକାଗଜ ଦେଖିଲେ ନିଶ୍ଚୟ ଆପଣଙ୍କର ରେସିଓ ଦେଖିଲା ବେଳକୁ ଦିନରେ 4ଟି ନାରୀ ଧର୍ଷଣ, ନାରୀ ବଳାତ୍କାର ଏଗୁଡ଼ାକ ଘଟଣା ଘଟୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ନବୀନ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ରାସ୍ତାଘାଟ, ଗାଁକୁ କାମ, ମାଆକୁ ସମ୍ମାନ, କୌଣସିଥିରେ ସେମାନେ ସଫଳ ହେଇନାହାନ୍ତି ବୋଲି ମୋର ବିଶ୍ୱାସ। ଗାଁକୁ ତ କାମ ମିଳୁନି, ଗାଁକୁ କାମ ନ ମିଳିକି ସେମାନେ ଟଙ୍କିକିଆ ଚାଉଳ, 2 ଟଙ୍କା 5 ଟଙ୍କିଆ ଭାତ ଦେଇକରି ଲୋକଙ୍କୁ ଅଥର୍ବ କରି କରି ଚାଲିଛନ୍ତି, ଲୋକମାନେ କାମ କରୁନାହାନ୍ତି। ତେଣୁ ଆମେ ବରଂ ଭାବିବୁ ଯେ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଓଡ଼ିଶାରେ ଏଭଳିଆ ଜାଗା ଅଛି ଯେଉଁଠି ପ୍ରସୂତି ମହିଳା ଖଟରେ ବି ଆସୁଛନ୍ତି ବୁହା ହେଇକି ଡାକ୍ତରଖାନାକୁ। ତେଣୁ ସେସବୁର କେମିତି ମହିଳାମାନଙ୍କର ବିକାଶ ହେବ, ମହିଳାମାନଙ୍କର ସୁବିଧା ହେବ, ସେଥିପାଇଁ ଆମେ ନିଶ୍ଚୟ ଯାହା ଚେଷ୍ଟା କରିବା କଥା ଆମେ ଚେଷ୍ଟା କରିବୁ।
Okay. All right, now I'm about to start rapid fire round. So are you ready, madam? ରାଜ୍ୟରେ କଂଗ୍ରେସ ଦୁର୍ବଳ ହେବାର କାରଣ କ'ଣ? ଦୁର୍ବଳ ନେତୃତ୍ୱ ନା ଗୋଷ୍ଠୀ କନ୍ଦଳ?
ରାଜ୍ୟରେ କଂଗ୍ରେସ ଦୁର୍ବଳ ହେଇନି।
କିଏ ଭଲ ନେତା, ନିରଞ୍ଜନ ପଟ୍ଟନାୟକ ନା ନରସିଂହ ମିଶ୍ର?
ଉଭୟ।
କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ମୁଁ ଭାବୁଛି ନିରଞ୍ଜନ ପଟ୍ଟନାୟକ।
ରାଜ୍ୟରେ ଦ୍ୱିତୀୟ ନମ୍ବର ପାର୍ଟି କିଏ?
ଆମେ 1 ନମ୍ବର।
କଂଗ୍ରେସର ଶତ୍ରୁ କିଏ, ବିଜେପି ନା ବିଜେଡି?
କଂଗ୍ରେସ ସମସ୍ତଙ୍କର ମିତ୍ର।
Thank you so much, madam, for sharing your experience and views with us.
Thank you.
ତେବେ ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ ସୁମିତ୍ରା ଜେନା, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ଅଧିକ ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ ଏବଂ ଗୋଟେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ସହିତ ସେ ଆଗକୁ ନେତୃତ୍ୱ ନେଇକି ଚାଲିଛନ୍ତି। ତାଙ୍କର ମଧ୍ୟ ବିଶ୍ୱାସ ରହିଛି ଆଗାମୀ ନିର୍ବାଚନରେ ତାଙ୍କ ଦଳ ଛିଡ଼ା ହେବ। ଆଜି ପାଇଁ ଲେଡି ଲିଡରକୁ ଏଇଠି ରଖିବା। ନମସ୍କାର।